ବୁଲା ଗୋରୁଗାଈ ଉପଦ୍ରବରୁ ରକ୍ଷା ପାଇଁ ଓ ସଡ଼କର ସୁରକ୍ଷା ପାଇଁ ଶ୍ରୀଜଗନ୍ନାଥ ଟ୍ରଷ୍ଟ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ। ପୁରୀ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ସାତପଡ଼ା ମାନ୍ୟତା ପାଇଛି, ଯାହା ସୁନ୍ଦର ଜଳରାଶି ଓ ଡଲଫିନ୍ ପାଇଁ ପ୍ରସିଦ୍ଧ। ଏହି ସ୍ଥାନକୁ ପରିଭ୍ରମଣ କରିବାକୁ ଗଲାବେଳେ ମହାପ୍ରଭୁ ଅଲାରନାଥଙ୍କ ପୀଠ ପଡ଼ିଥାଏ। ପୁରୀ ସହରରୁ ଏହାର ଦୂରତା 60 କିଲୋମିଟର ଅଟେ। ଯଦି ଆମେ ସାତପଡ଼ା ପରିଭ୍ରମଣରେ ଯିବା, ତେବେ ପୁରୀ ସହର ନିକଟସ୍ଥ ମଙ୍ଗଳାଘାଟ ପୋଲରୁ ବାହାରିବ। ଏହି ସୁନ୍ଦର ସ୍ଥାନକୁ ଗମନାଗମନରେ ମୁଖ୍ୟ ପ୍ରତିବନ୍ଧକ ହେଉଛନ୍ତି ବୁଲା ଗାଈ ଓ ଷଣ୍ଢ। ସେମାନେ ଦିନ ଓ ରାତିରେ ରାସ୍ତାକୁ ଏପରି ପ୍ରତିରୋଧ କରନ୍ତି କି ଦୁର୍ଘଟଣା ନିଶ୍ଚିତ। ଏପରି ହୁଏ କି ବହୁତ ଚାରିଚକିଆ ଯାନର ଦୁର୍ଘଟଣାରେ ନିରୀହ ଗୋମାତାଟି ମୃତ୍ୟୁ ମୁଖରେ ପଡ଼ିଥାଏ। ଏହି ଗୋମାତାମାନଙ୍କର ମୁଖ୍ୟ ଗହଳି କରିବାର ସ୍ଥାନ ହେଲା ମଙ୍ଗଳାଘାଟ ପୋଲ, ତୋଟାସାହି, ରେବତୀ ରମଣ, ଖଡ଼ିପଦା, ଗୋଲାସାହି, କୋଇଲାଗଡ଼, ବ୍ରହ୍ମଗିରି, କୋରୁଆ ଓ ଅନ୍ୟାନ୍ୟ ସ୍ଥାନ ଯେଉଁଠି ଜନବସତି ଅଛି। କାରଣ ସ୍ଥାନୀୟ ବାସିନ୍ଦାଙ୍କର ବେପରୁଆ ମନୋଭାବ ପାଇଁ ଏହିପରି ଘଟୁଛି ବୋଲି ସ୍ଥାନୀୟ ସ୍ୱେଚ୍ଛାସେବୀ ଦୁର୍ଗାପ୍ରସାଦ ମତ ଦିଅନ୍ତି। ଏହି ରାସ୍ତାର ସୁରକ୍ଷା ପାଇଁ ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ଏହି ସ୍ଥାନ ପରିଭ୍ରମଣ କରି ଗୋମାତାଙ୍କୁ ରାସ୍ତାରୁ ହଟାଇଥିଲେ। ଏହାପରେ କର୍ମକର୍ତ୍ତାମାନେ ପୁରୀ ଜିଲ୍ଲା ପ୍ରଶାସନ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗକୁ ଅନୁରୋଧ କରିଥିଲେ। ଏହି ଅଭିଯାନରେ ସାମିଲ ଥିଲେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଟ୍ରଷ୍ଟର ଉପଦେଷ୍ଟା ବିଷ୍ଣୁଚରଣ ମହାପାତ୍ର, ସନ୍ତୋଷ ପଟ୍ଟନାୟକ, ବିଭୂତି ପ୍ରଧାନ ଓ ସତ୍ୟବ୍ରତ ପ୍ରଧାନ। Bureau report, Odia news.
Press the subscribe button to stay updated.